ସ୍ମାର୍ଟଫୋନ୍। ଡିଜିଟାଲ ଯୁଗରେ ବୁଢ଼ାଠାରୁ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। ଗୋଟିଏ ମୁହୂର୍ତ୍ତ ବି ଫୋନ୍ ବିନା ଜୀବନ ଯେପରି ଅଚଳ। ଯୁବପିଢ଼ି ତ ମୋବାଇଲ ପାଇଁ ପାଗଳ। ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମୋବାଇଲ ଏବେ ସମସ୍ତଙ୍କ ଜୀବନର ପ୍ରମୁଖ ଅଂଶ ହୋଇଯାଇଛି। ଏହା ଆମ ପାଇଁ ଯେତିକି ଦରକାରୀ, ସେତିକି ବିପଦ ସୃଷ୍ଟି ମଧ୍ୟ କରୁଛି। ହେଲେ ଆଜିକାଲିର ଲୋକେ ଏହାକୁ ମାନିବାକୁ ନାରାଜ। ଦିନକୁ ଦିନ ମୋବାଇଲର ବ୍ୟବହାର ବଢ଼ିବାରେ ଲାଗିଛି। ହେଲେ ଅନ୍ୟ ଦେଶ ତୁଳନାରେ ଭାରତୀୟଙ୍କ କ୍ଷେତ୍ରରେ ଏହା ଅଧିକ ଦେଖିବାକୁ ମିଳୁଛି। ବୋଷ୍ଟନ କନସଲ୍ଟିଂ ଗ୍ରୁପ ପକ୍ଷରୁ ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ଭାରତୀୟମାନେ ସକାଳୁ ଉଠିବା ପରେ ହିଁ ନିଜ ମୋବାଇଲ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତି। ନିଦରୁ ଉଠିବାର 15 ମିନିଟ୍ ଭିତରେ 84% ଭାରତୀୟ ନିଜ ମୋବାଇଲ ବ୍ୟବହାର କରନ୍ତି। ସେହିପରି ଜଣେ ଭାରତୀୟ ଦିନକୁ ହାରାହାରି 80 ଥର ନିଜ ମୋବାଇଲ ଉପରେ ନଜର ପକାନ୍ତି। 2010ରେ ଜଣେ ଦିନକୁ ହାରାହାରି 2 ଘଣ୍ଟା ମୋବାଇଲ ବ୍ୟବହାର କରୁଥିବା ବେଳେ ଏବେ ଏହା ପ୍ରାୟ 5 ଘଣ୍ଟାରେ ଆସି ପହଞ୍ଚିଛି। ଏବେ ଦିନକୁ ଦିନ ମୋବାଇଲ ବ୍ୟବହାର ବଢ଼ି ଚାଲିଛି। ମୋବାଇଲ ଫୋନ୍ ନେଟୱାର୍କ ସହଜରେ ମିଳିବା ଏହାର ପ୍ରମୁଖ କାରଣ ବୋଲି ମଧ୍ୟ ରିପୋର୍ଟ କହିଛି। Bureau report, News 8 Odia.